ପୁଣି ଥରେ ଆକ୍ଟିଭ ହେଉଛନ୍ତି ନବୀନ। ଶଙ୍ଖ ଭବନରେ 2024ରେ ବିଜେଡିର ପ୍ରାର୍ଥୀ ହୋଇଥିବା ନେତାମାନଙ୍କ ସହ ଆଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହା ସହିତ ବିଜେଡିକୁ ପୁଣି ଥରେ ସଜାଡ଼ିବାକୁ ଆରମ୍ଭ ହୋଇଛି କସରତ। ଅନେକ ନେତା ଦଳ ଛାଡୁଥିବା ବେଳେ ଏବଂ ଦଳର ଭିତରେ ଥିବା ଅସନ୍ତୋଷକୁ ନେଇ ମୁହଁ ଖୋଲୁଥିବା ବେଳେ ବର୍ତ୍ତମାନ ନବୀନ ନିଜେ ନେତାଙ୍କ ସହ ଆଲୋଚନା କରି ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। ତେବେ ନବୀନଙ୍କ ଏ ପ୍ରୟାସ କ'ଣ ବିଜେପିକୁ ମାତ୍ ଦେଇପାରିବ? ପୁଣି ଥରେ ନବୀନ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ସଫଳତା ଆଣିଦେଇପାରିବେ ନା ବିଜେପି ହାୱାରେ ବିରୋଧୀ ହାର ମାନିବେ? ଏସବୁକୁ ନେଇ ଛିଡ଼ା ହୋଇଛି ଅନେକ ପ୍ରଶ୍ନ। ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ପୁଣି ଥରେ ସକ୍ରିୟ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 2024 ନିର୍ବାଚନର ପରାଜୟ ପରେ ବିଜେଡି ଭିତରେ ଯେଉଁଭଳି ଢଙ୍ଗରେ ଅସନ୍ତୋଷ କୁହୁଳୁଛି ଏବଂ ନେତା ଦଳ ଛାଡୁଛନ୍ତି, ଏହାରି ଭିତରେ ପୁଣି ଥରେ ନିଜେ କମାଣ୍ଡ ସମ୍ଭାଳିଛନ୍ତି ନବୀନ ପଟ୍ଟନାୟକ। 2024 ନିର୍ବାଚନରେ ଯେଉଁ ବିଜେଡି ନେତାମାନେ ହାରି ଯାଇଥିଲେ ବା ବିଧାୟକ ପ୍ରାର୍ଥୀ ହୋଇ ବାଜିମାତ କରିପାରିନଥିଲେ, ସେମାନଙ୍କ ସହ ଆଲୋଚନା କରି କ'ଣ ରହିଥିଲା ଦୋଷ ଦୁର୍ବଳତା, ସେ ନେଇ ପଚାରି ବୁଝିଛନ୍ତି ନବୀନ। ନେତା କହୁଛନ୍ତି ଯେ ବହୁ ପୂର୍ବରୁ ନବୀନ ପଟ୍ଟନାୟକ ଏଭଳି କରିବାର ଥିଲା। ବିଳମ୍ବରେ ହେଉ ପଛେ ନବୀନ ବାବୁ ବର୍ତ୍ତମାନ ନେତାଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି। ଇଏ ଦଳକୁ ସଜାଡ଼ିବା ପାଇଁ ଏକ ବଡ଼ ପ୍ରୟାସ ବୋଲି ବିଜେଡି ନେତା ଆଶା ବାନ୍ଧିଛନ୍ତି। ତେବେ ହଠାତ୍ ନବୀନ ଏତେ ଆକ୍ଟିଭ ହୋଇଯିବା ଏବଂ ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ସବୁ ଜିଲ୍ଲା ବୁଲି ଦଳର ସ୍ଥିତି ସଜାଡ଼ିବା ଏବଂ ଦଳର ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ଯେଉଁ ଘୋଷଣା କରୁଛନ୍ତି, ଏହା ପଛରେ ଆହୁରି କିଛି ରାଜନୈତିକ କାରଣ ଥିବା ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, 2024ରେ ବିଜେଡିର ପରାଜୟ ଏବଂ 2026ରେ ପଶ୍ଚିମବଙ୍ଗରେ ଟିଏମସିର ପରାଜୟ ବିଜେପି ପାଇଁ ସବୁଠାରୁ ବଡ଼ ୟୁଏସପି ବୋଲି ଚର୍ଚ୍ଚା ହେଉଛି। ଏବଂ ଯେଉଁଭଳି ଢଙ୍ଗରେ ପଶ୍ଚିମବଙ୍ଗରେ ଟିଏମସି ଧୀରେ ଧୀରେ ସତ୍ତାହୀନ ହୋଇପଡୁଛି, ମମତା ବାନାର୍ଜୀଙ୍କର ଗଡ଼ ଭୁଷୁଡ଼ି ଯାଉଛି ଏବଂ ଟିଏମସିର ନେତାମାନଙ୍କ ପାଇଁ ଅନ୍ୟାନ୍ୟ ଦଳ ଏକ ବିକଳ୍ପ ସାଜୁଛି, ସମାନ ଢଙ୍ଗରେ ଓଡ଼ିଶାରେ ମଧ୍ୟ ସ୍ଥିତି ଦେଖିବାକୁ ମିଳୁଛି। ହୁଏତ ଟିଏମସି ତୁଳନାରେ ବିଜେଡି ମଜବୁତ ସ୍ଥିତିରେ ରାଜ୍ୟରେ ଅଛି, କିନ୍ତୁ ତଥାପି ପ୍ରତ୍ୟେକ ଦିନ ନେତାଙ୍କର ଅସନ୍ତୋଷର ଖବର ଆସୁଛି। ଦଳ ଭିତରେ ନେତା ବିଦ୍ରୋହର ଡାକରା ଦେଉଛନ୍ତି ଏବଂ ଏହା ସହିତ ଅନେକ ନେତା, ଏମିତିକି କ୍ଷମତାରେ ରହିଥିବା ସାଂସଦମାନେ ମଧ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହେଲେଣି। ଏଭଳି ସ୍ଥିତିରେ ନବୀନ ଆଉ କାହାକୁ ଭରସା ନ କରି ସିଧାସଳଖ ନିଜେ ମଇଦାନକୁ ଓହ୍ଲାଇବା ପାଇଁ ପ୍ଲାନ୍ କରୁଛନ୍ତି। କୁହାଯାଉଛି, ଏହି ପ୍ଲାନ୍ ବିଜେଡିର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ଅନ୍ତତଃ 2024 ନିର୍ବାଚନ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଥିଲୁ ଯେ ନବୀନ ପଟ୍ଟନାୟକ ସିଧାସଳଖ ସବୁ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିନଥିଲେ। ତାଙ୍କ ସ୍ଥାନରେ ପ୍ରଚାର କରୁଥିଲେ ଭିକେ ପାଣ୍ଡିଆନ। କିନ୍ତୁ ପାଣ୍ଡିଆନଙ୍କ ପ୍ରଚାର ଦଳ ପାଇଁ ବୁମେରାଙ୍ଗ ହେଲା ଏବଂ ଦଳ ପରାଜିତ ହେଲା। ଏଣୁ ଆଗକୁ ଆସୁଥିବା ପଞ୍ଚାୟତ ଓ ପୌର ନିର୍ବାଚନରେ ନବୀନ ଆଉ କାହାକୁ ଭରସା ନ କରି ସିଧା ନିଜେ ମଇଦାନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଥିବା କୁହାଯାଉଛି। ସେପଟେ ଶଙ୍ଖ ଭବନରେ ଯେଉଁ ବୈଠକ ହୋଇଥିଲା, ସେଥିରେ ଦୁଇଟି ଚିତ୍ର ସାମ୍ନାକୁ ଆସିଥିଲା। ଗୋଟିଏ ପାଖରେ ନବୀନ ପଟ୍ଟନାୟକ ଥିଲେ, ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା। ଅନ୍ୟ ପାଖରେ ଥିଲେ 2024ରେ ବିଜେଡିର ବିଧାୟକ ପ୍ରାର୍ଥୀ ହୋଇଥିବା ନେତା। ଅର୍ଥାତ୍ ଦଳର ସୁପ୍ରିମୋଙ୍କ ସହ ନେତାଙ୍କର ସିଧା ସାକ୍ଷାତ ହୋଇଥିଲା, ଆଲୋଚନା ହୋଇଥିଲା। ପୂର୍ବରୁ ଆମେ ଦେଖିବାକୁ ପାଉଥିଲୁ, ଯେତେବେଳେ ନବୀନ କୌଣସି ବୈଠକ ଡାକୁଥିଲେ, ସେତେବେଳେ ତତ୍କାଳୀନ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଦବଦବା ରହୁଥିଲା। ଅନେକ ବଡ଼ ବଡ଼ ନେତାଙ୍କର ଉପସ୍ଥିତି ଶଙ୍ଖ ଭବନର ବୈଠକ ପ୍ରକୋଷ୍ଠ ବାହାରେ ଦେଖିବାକୁ ମିଳୁଥିଲା। କିନ୍ତୁ ଏହି ଆଲୋଚନାରେ ସେମିତି ଅନ୍ୟ କୌଣସି ଚେହେରାକୁ ଦେଖିବାକୁ ମିଳିନାହିଁ। ଏହା ପଛରେ ବିଜେଡି ଦୁଇଟି ବାର୍ତ୍ତା ଦେବା ପାଇଁ ଚାହିଁଛି, ଯାହା ଅନୁମାନ କରାଯାଉଛି। ପ୍ରଥମ କଥା ହେଉଛି ଯେ ଦଳରେ ସର୍ବେସର୍ବା ହେଉଛନ୍ତି ନବୀନ ଏବଂ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ନବୀନ ନିଜେ ମଙ୍ଗ ଧରିବେ, ନା କି ସେ ଆଉ କାହା ଉପରେ ଭରସା କରିବେ ବା ଅନ୍ୟ କୌଣସି ନେତାଙ୍କ ଜରିଆରେ ପ୍ରଚାର କରିବେ। ଦ୍ୱିତୀୟ କଥା ହେଉଛି, ଦଳ ଭିତରେ ଯେଉଁ ଅସନ୍ତୋଷ ରହୁଥିଲା ଯେ ନେତା ନବୀନଙ୍କୁ ସାକ୍ଷାତ କରିପାରୁନାହାନ୍ତି, ନିଜର କୋହ, ଅଭିମାନ, ଆକ୍ରୋଶ, ଅଭିଯୋଗ ଦଳର ସୁପ୍ରିମୋଙ୍କୁ ଅବଗତ କରିପାରୁନାହାନ୍ତି, ସେହି କ୍ଷେତ୍ରରେ ବିଜେଡି ବାର୍ତ୍ତା ଦେବାକୁ ଚାହିଁଛି ଯେ ନେତା ଏଣିକି ସିଧାସଳଖ ନବୀନ ବାବୁଙ୍କ ସହ ଆଲୋଚନା କରିଛନ୍ତି, ନିଜର ମତ ରଖିଛନ୍ତି। ଅର୍ଥାତ୍ ନେତା ଏବଂ ସୁପ୍ରିମୋଙ୍କ ଭିତରେ ଯେଉଁ ଗ୍ୟାପ୍ର କଥା କୁହାଯାଉଥିଲା ଏବଂ ଗୋଟିଏ କୋଟେରୀ ଗ୍ରୁପ ବିଜେଡିକୁ ପରିଚାଳନା କରିବା କଥା କୁହାଯାଉଥିଲା, ସେ ଅଭିଯୋଗରୁ କେମିତି ଦଳ ଓହରିବ ସେଥିପାଇଁ ଏହି ପ୍ରୟାସ ହୋଇଥିବା କୁହାଯାଉଛି, ଯେଉଁଥିପାଇଁ ନବୀନ ପୁଣି ଆକ୍ଟିଭ ହେଉଛନ୍ତି। ସେପଟେ ପୂର୍ବରୁ ମୁଁ ଯାହା କହୁଥିଲି, ନବୀନଙ୍କ ଆଗରେ ଗୋଟିଏ ଉଦାହରଣ ରହୁଛି ଟିଏମସି କେମିତି କ୍ଷମତାଚ୍ୟୁତ ହେବା ପରେ ପୁରା ଭୁଷୁଡ଼ିବା ପାଇଁ ବସିଛି, କେମିତି ଦଳର ଅସ୍ତିତ୍ୱ ଲୀନ ହୋଇଯିବା ପାଇଁ ବସିଛି। ଏଣୁ ଏଭଳି ସ୍ଥିତିରେ ବିଜେଡି ରାଜ୍ୟରେ କଳେ ବଳେ କୌଶଳେ ବିଜେପିକୁ ମାତ୍ ଦେଇ ନିଜର ସ୍ଥିତାବସ୍ଥା ଜାହିର କରିବା ପାଇଁ ଉଦ୍ୟମ କରିବ। ଆଉ ଯଦି ଏଥିପାଇଁ ଉଦ୍ୟମ ହୁଏ, ତେବେ ନବୀନଙ୍କ ଚେହେରା, ନବୀନଙ୍କ ଭାବମୂର୍ତ୍ତି ହିଁ ଦଳ ପାଇଁ ସବୁଠାରୁ ବଡ଼ ଅସ୍ତ୍ର ବୋଲି କୁହାଯାଉଛି। କାହିଁକି ନା ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ପାଣ୍ଡିଆନଙ୍କ ଭୂମିକାକୁ ସାଧାରଣ ରାଜ୍ୟବାସୀ 2024ରେ ପ୍ରତ୍ୟାଖ୍ୟାନ କରିଛନ୍ତି। ବର୍ତ୍ତମାନ ଯେତେବେଳେ ସୁଜାତା କାର୍ତ୍ତିକେୟନ, ପାଣ୍ଡିଆନଙ୍କ ସ୍ତ୍ରୀ, ଦଳକୁ ଆସିବା ନେଇ ଚର୍ଚ୍ଚା ହେଉଛି, "ପାଣ୍ଡିଆନ ତୁମେ ଫେରିଆସ" ସ୍ଲୋଗାନ ବିଜେଡିର ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି, ସେତେବେଳେ କିନ୍ତୁ ନବୀନ ବର୍ତ୍ତମାନ ସ୍ପଷ୍ଟ ସଂକେତ ଦେଇସାରିଛନ୍ତି ଯେ ଦଳରେ ଏଣିକି ଆଉ କାହା ଜରିଆରେ ପରିଚାଳନା କରାଯିବ ନାହିଁ, କୌଣସି କୋଟେରୀ ଗ୍ରୁପର ଅଭିଯୋଗ ଯେମିତି ସାମ୍ନାକୁ ଆସିବ ନାହିଁ। ନେତାଙ୍କ ଭିତରେ, ଜନତାଙ୍କ ଭିତରେ ଯେଉଁ ଅବିଶ୍ୱାସ ତିଆରି ହୋଇଥିଲା, ଯେଉଁ ଓଡ଼ିଆ ଅସ୍ମିତାକୁ ନେଇ ସନ୍ଦେହ ତିଆରି ହୋଇଥିଲା, ସେ ତମାମ ବାତାବରଣକୁ ଦୂରେଇ ରଖିବା ପାଇଁ ନବୀନଙ୍କର ଇଏ ଷ୍ଟ୍ରାଟେଜି ବୋଲି କୁହାଯାଉଛି, ଯେଉଁଥିପାଇଁ ନବୀନ ବେଳ ଥାଉ ଥାଉ ପୁଣି ଥରେ ଆକ୍ଟିଭ ମୋଡକୁ ଆସୁଛନ୍ତି ଆଉ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ଜିଲ୍ଲା ବୁଲି ଦଳର ସାଙ୍ଗଠନିକ ସ୍ଥିତି ସୁଧାରିବା ସହିତ ଲୋକମତକୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ବିଜେଡି ଆଉ ଦୁଇଟି ଦିଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୈଠକରେ ନେଇଛି। ପ୍ରଥମ ହେଉଛି ଏସ୍ଆଇଆର୍ ଏବଂ ଦ୍ୱିତୀୟ ହେଉଛି ମହିଳାଙ୍କ ସୁରକ୍ଷା। ଆମେ ଦେଖିଛୁ ଯେ ପଶ୍ଚିମବଙ୍ଗରେ କେମିତି ଏସ୍ଆଇଆର୍ରେ ଅନେକ ଭୋଟରଙ୍କ ନାଁ କଟିଗଲା ଏବଂ ଅଭିଯୋଗ ଆଜି ବି ହୁଏ ଯେ ଏସ୍ଆଇଆର୍ରେ ଟିଏମସିର ଅନେକ ଭୋଟର ବାଦ ପଡ଼ିଲେ, ଯେଉଁଥିପାଇଁ ଟିଏମସି ପରାଜିତ ହେଲା। ଏଣୁ ବର୍ତ୍ତମାନ ନବୀନ କହୁଛନ୍ତି ଯେ ଏସ୍ଆଇଆର୍ ଉପରେ ଦଳର ନେତା ତୀକ୍ଷ୍ଣ ନଜର ରଖନ୍ତୁ। ଦ୍ୱିତୀୟ କଥା ହେଉଛି ମହିଳାଙ୍କ ଅଧିକାର। 2000ରୁ 2024 ପର୍ଯ୍ୟନ୍ତ ବିଜେଡି କ୍ଷମତାରେ ରହିବା ପଛରେ ମହିଳା ଭୋଟ ବ୍ୟାଙ୍କର ବଡ଼ ସମର୍ଥନ ଥିଲା। ମିଶନ ଶକ୍ତି କଥା କୁହାଯାଉ କିମ୍ବା ଅଙ୍ଗନବାଡି କଥା କୁହାଯାଉ, ମହିଳାମାନଙ୍କୁ ଯେଉଁଭଳି ଢଙ୍ଗରେ ସୁଯୋଗ ଦେଇ ଭୋଟ ହାତେଇବାରେ ବିଜେଡି ସକ୍ଷମ ହେଉଥିଲା, ସେହି ମହିଳା ଭୋଟ ବ୍ୟାଙ୍କକୁ 2024 ମସିହାରେ ବିଜେଡି ଠାରୁ ବିଜେପି ଛଡ଼େଇ ନେଇଛି। ଏଣୁ ବର୍ତ୍ତମାନ ପୁଣି ଥରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ସେହି ମହିଳା ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ଆଣିବା ପାଇଁ ବିଜେଡିର ବଡ଼ ପ୍ଲାନ୍ ରହିଛି, ଯେଉଁଥିପାଇଁ ମହିଳା ସୁରକ୍ଷା ନାରା ଦେଇ ଦଳର ନେତା ଏବଂ କର୍ମୀ ତୃଣମୂଳ ସ୍ତରକୁ ଯିବା ପାଇଁ ପ୍ରୟାସ କରିବେ ବୋଲି ନବୀନ ନିର୍ଦ୍ଦେଶ ଦେଉଛନ୍ତି। ଏଣୁ ମୋଟାମୋଟି ଭାବରେ ଏହି ବୈଠକ ବା ପରାଜିତ ନେତାଙ୍କ ସହ ନବୀନଙ୍କ ସିଧାସଳଖ ବୈଠକ ନେତା ସୁପ୍ରିମୋଙ୍କ ଭିତରେ ଦୂରତା କମାଉଛି, ସର୍ବସାଧାରଣରେ ବା ଜନତାଙ୍କୁ ଗୋଟିଏ ବାର୍ତ୍ତା ଦେଉଛି ଯେ ନବୀନ ଏଣିକି ନିଜେ ମଙ୍ଗ ଧରିବେ ନିର୍ବାଚନର ପଞ୍ଚାୟତ ଏବଂ ପୌର କ୍ଷେତ୍ରରେ। ତୃତୀୟ କଥା ହେଉଛି, ଦଳର ସର୍ବେସର୍ବା ନବୀନ ଏବଂ ନବୀନ ହିଁ ଦଳର ପରିଚାଳନା ଭାର ସମ୍ଭାଳୁଛନ୍ତି। କୌଣସି କୋଟରୀ ଗ୍ରୁପର ଅଭିଯୋଗ, କୌଣସି ଅନ୍ୟ ନେତାଙ୍କର ଦବଦବାର ଅଭିଯୋଗ ଯେଭଳି ନ ଆସେ, ସେଥିପାଇଁ ମଧ୍ୟ ବିଜେଡି ତରଫରୁ ଉଦ୍ୟମ କରାଯାଇଛି, ଯେଉଁଥିପାଇଁ ଏହି ବୈଠକରେ ଗୋଟିଏ ଫ୍ରେମ୍ ନବୀନ ଏବଂ ନେତାଙ୍କ ଭିତରେ ଦେଖିବାକୁ ମିଳୁଛି। ଆଉ ଏସବୁ ଭିତରେ ନବୀନ ଯେତେବେଳେ ଜିଲ୍ଲା ବୁଲିବା ଆରମ୍ଭ କରୁଛନ୍ତି, ପ୍ରକୃତରେ 2024 ପରେ ବିଜେଡିରେ ଯେଉଁ ଦ୍ୱନ୍ଦ୍ୱ, ଯେଉଁ ଅନ୍ତଃକନ୍ଦଳ, ଯେଉଁ ବିଦ୍ରୋହ ତିଆରି ହେଉଛି, ତାହାକୁ ପ୍ରଶମିତ କରିବାରେ ସେ ସକ୍ଷମ ହେବେ, ଦଳକୁ ତୃଣମୂଳ ସ୍ତରରେ ପୁଣି ସଜାଡ଼ି ପାରିବେ। ପ୍ରକୃତରେ ନବୀନଙ୍କର ପ୍ରଚାର ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଭୋଟରକୁ ସେତିକି ପ୍ରଭାବିତ କରିବ।
ପୂର୍ବ ଭଳି ବିଜେଡି ସପକ୍ଷରେ ମହିଳା ଭୋଟ ବ୍ୟାଙ୍କ ଫେରି ଆସିପାରିବ? ଏ ତମାମ ଦିଗ ଉପରେ ସମୟ ହିଁ ଉତ୍ତର ଦେବ ଏବଂ ରାଜନୈତିକ ଗୋଟି ଚାଳନା ଆଗକୁ କ'ଣ ହେଉଛି, ତାର ଅପଡେଟ୍ ମଧ୍ୟ ଆମେ ଆପଣଙ୍କୁ ଦେବୁ। ତେବେ ଏଥିପାଇଁ ନ୍ୟୁଜ୍ ରୁମ୍କୁ ସୋସିଆଲ ମିଡିଆ ସାଇଟ୍ ୟୁଟ୍ୟୁବ ଓ ଫେସବୁକରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଉ ଓଡ଼ିଶାର ରାଜନୀତିରେ ବଦଳୁଥିବା ଏହି ଦୃଶ୍ୟପଟ ଏବଂ ବିଜେଡିର ଗୋଟି ଚାଳନାକୁ ନେଇ ଯଦି ଆପଣଙ୍କ ଭିତରେ କୌଣସି ପ୍ରତିକ୍ରିୟା ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ରହୁଛି, ନମସ୍କାର। ପୁଣି ଥରେ ଆକ୍ଟିଭ ହେଉଛନ୍ତି ନବୀନ। ଶଙ୍ଖ ଭବନରେ 2024ରେ ବିଜେଡିର ପ୍ରାର୍ଥୀ ହୋଇଥିବା ନେତାମାନଙ୍କ ସହ ଆଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହା ସହିତ ବିଜେଡିକୁ ପୁଣି ଥରେ ସଜାଡ଼ିବାକୁ ଆରମ୍ଭ ହୋଇଛି କସରତ। ଅନେକ ନେତା ଦଳ ଛାଡୁଥିବା ବେଳେ ଏବଂ ଦଳର ଭିତରେ ଥିବା ଅସନ୍ତୋଷକୁ ନେଇ ମୁହଁ ଖୋଲୁଥିବା ବେଳେ ବର୍ତ୍ତମାନ ନବୀନ ନିଜେ ନେତାଙ୍କ ସହ ଆଲୋଚନା କରି ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। ତେବେ ନବୀନଙ୍କ ଏ ପ୍ରୟାସ କ'ଣ ବିଜେପିକୁ ମାତ୍ ଦେଇପାରିବ? ପୁଣି ଥରେ ନବୀନ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ସଫଳତା ଆଣିଦେଇପାରିବେ ନା ବିଜେପି ହାୱାରେ ବିରୋଧୀ ହାର ମାନିବେ? ଏସବୁକୁ ନେଇ ଛିଡ଼ା ହୋଇଛି ଅନେକ ପ୍ରଶ୍ନ। ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ପୁଣି ଥରେ ସକ୍ରିୟ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 2024 ନିର୍ବାଚନର ପରାଜୟ ପରେ ବିଜେଡି ଭିତରେ ଯେଉଁଭଳି ଢଙ୍ଗରେ ଅସନ୍ତୋଷ କୁହୁଳୁଛି ଏବଂ ନେତା ଦଳ ଛାଡୁଛନ୍ତି, ଏହାରି ଭିତରେ ପୁଣି ଥରେ ନିଜେ କମାଣ୍ଡ ସମ୍ଭାଳିଛନ୍ତି ନବୀନ ପଟ୍ଟନାୟକ। 2024 ନିର୍ବାଚନରେ ଯେଉଁ ବିଜେଡି ନେତାମାନେ ହାରି ଯାଇଥିଲେ ବା ବିଧାୟକ ପ୍ରାର୍ଥୀ ହୋଇ ବାଜିମାତ କରିପାରିନଥିଲେ, ସେମାନଙ୍କ ସହ ଆଲୋଚନା କରି କ'ଣ ରହିଥିଲା ଦୋଷ ଦୁର୍ବଳତା, ସେ ନେଇ ପଚାରି ବୁଝିଛନ୍ତି ନବୀନ। ନେତା କହୁଛନ୍ତି ଯେ ବହୁ ପୂର୍ବରୁ ନବୀନ ପଟ୍ଟନାୟକ ଏଭଳି କରିବାର ଥିଲା। ବିଳମ୍ବରେ ହେଉ ପଛେ ନବୀନ ବାବୁ ବର୍ତ୍ତମାନ ନେତାଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି। ଇଏ ଦଳକୁ ସଜାଡ଼ିବା ପାଇଁ ଏକ ବଡ଼ ପ୍ରୟାସ ବୋଲି ବିଜେଡି ନେତା ଆଶା ବାନ୍ଧୁଛନ୍ତି। ତେବେ ହଠାତ୍ ନବୀନ ଏତେ ଆକ୍ଟିଭ ହୋଇଯିବା ଏବଂ ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ସବୁ ଜିଲ୍ଲା ବୁଲି ଦଳର ସ୍ଥିତି ସଜାଡ଼ିବା ଏବଂ ଦଳର ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ଯେଉଁ ଘୋଷଣା କରୁଛନ୍ତି, ଏହା ପଛରେ ଆହୁରି କିଛି ରାଜନୈତିକ କାରଣ ଥିବା ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, 2024ରେ ବିଜେଡିର ପରାଜୟ ଏବଂ 2026ରେ ପଶ୍ଚିମବଙ୍ଗରେ ଟିଏମସିର ପରାଜୟ ବିଜେପି ପାଇଁ ସବୁଠାରୁ ବଡ଼ ୟୁଏସପି ବୋଲି ଚର୍ଚ୍ଚା ହେଉଛି। ଏବଂ ଯେଉଁଭଳି ଢଙ୍ଗରେ ପଶ୍ଚିମବଙ୍ଗରେ ଟିଏମସି ଧୀରେ ଧୀରେ ସତ୍ତାହୀନ ହୋଇପଡୁଛି, ମମତା ବାନାର୍ଜୀଙ୍କର ଗଡ଼ ଭୁଷୁଡ଼ି ଯାଉଛି ଏବଂ ଟିଏମସିର ନେତାମାନଙ୍କ ପାଇଁ ଅନ୍ୟାନ୍ୟ ଦଳ ଏକ ବିକଳ୍ପ ସାଜୁଛି, ସମାନ ଢଙ୍ଗରେ ଓଡ଼ିଶାରେ ମଧ୍ୟ ସ୍ଥିତି ଦେଖିବାକୁ ମିଳୁଛି। ହୁଏତ ଟିଏମସି ତୁଳନାରେ ବିଜେଡି ମଜବୁତ ସ୍ଥିତିରେ ରାଜ୍ୟରେ ଅଛି, କିନ୍ତୁ ତଥାପି ପ୍ରତ୍ୟେକ ଦିନ ନେତାଙ୍କର ଅସନ୍ତୋଷର ଖବର ଆସୁଛି। ଦଳ ଭିତରେ ନେତା ବିଦ୍ରୋହର ଡାକରା ଦେଉଛନ୍ତି ଏବଂ ଏହା ସହିତ ଅନେକ ନେତା, ଏମିତିକି କ୍ଷମତାରେ ରହିଥିବା ସାଂସଦମାନେ ମଧ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହେଲେଣି। ଏଭଳି ସ୍ଥିତିରେ ନବୀନ ଆଉ କାହାକୁ ଭରସା ନ କରି ସିଧାସଳଖ ନିଜେ ମଇଦାନକୁ ଓହ୍ଲାଇବା ପାଇଁ ପ୍ଲାନ୍ କରୁଛନ୍ତି। କୁହାଯାଉଛି, ଏହି ପ୍ଲାନ୍ ବିଜେଡିର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ଅନ୍ତତଃ 2024 ନିର୍ବାଚନ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଥିଲୁ ଯେ ନବୀନ ପଟ୍ଟନାୟକ ସିଧାସଳଖ ସବୁ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିନଥିଲେ। ତାଙ୍କ ସ୍ଥାନରେ ପ୍ରଚାର କରୁଥିଲେ ଭିକେ ପାଣ୍ଡିଆନ। କିନ୍ତୁ ପାଣ୍ଡିଆନଙ୍କ ପ୍ରଚାର ଦଳ ପାଇଁ ବୁମେରାଙ୍ଗ ହେଲା ଏବଂ ଦଳ ପରାଜିତ ହେଲା। ଏଣୁ ଆଗକୁ ଆସୁଥିବା ପଞ୍ଚାୟତ ଓ ପୌର ନିର୍ବାଚନରେ ନବୀନ ଆଉ କାହାକୁ ଭରସା ନ କରି ସିଧା ନିଜେ ମଇଦାନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଥିବା କୁହାଯାଉଛି। ସେପଟେ ଶଙ୍ଖ ଭବନରେ ଯେଉଁ ବୈଠକ ହୋଇଥିଲା, ସେଥିରେ ଦୁଇଟି ଚିତ୍ର ସାମ୍ନାକୁ ଆସିଥିଲା। ଗୋଟିଏ ପାଖରେ ନବୀନ ପଟ୍ଟନାୟକ ଥିଲେ, ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା। ଅନ୍ୟ ପାଖରେ ଥିଲେ 2024ରେ ବିଜେଡିର ବିଧାୟକ ପ୍ରାର୍ଥୀ ହୋଇଥିବା ନେତା।
ଅର୍ଥାତ୍ ଦଳର ସୁପ୍ରିମୋଙ୍କ ସହ ନେତାଙ୍କର ସିଧା ସାକ୍ଷାତ ହୋଇଥିଲା, ଆଲୋଚନା ହୋଇଥିଲା। ପୂର୍ବରୁ ଆମେ ଦେଖିବାକୁ ପାଉଥିଲୁ, ଯେତେବେଳେ ନବୀନ କୌଣସି ବୈଠକ ଡାକୁଥିଲେ, ସେତେବେଳେ ତତ୍କାଳୀନ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଦବଦବା ରହୁଥିଲା। ଅନେକ ବଡ଼ ବଡ଼ ନେତାଙ୍କର ଉପସ୍ଥିତି ଶଙ୍ଖ ଭବନର ବୈଠକ ପ୍ରକୋଷ୍ଠ ବାହାରେ ଦେଖିବାକୁ ମିଳୁଥିଲା। କିନ୍ତୁ ଏହି ଆଲୋଚନାରେ ସେମିତି ଅନ୍ୟ କୌଣସି ଚେହେରାକୁ ଦେଖିବାକୁ ମିଳିନାହିଁ। ଏହା ପଛରେ ବିଜେଡି ଦୁଇଟି ବାର୍ତ୍ତା ଦେବା ପାଇଁ ଚାହିଁଛି, ଯାହା ଅନୁମାନ କରାଯାଉଛି। ପ୍ରଥମ କଥା ହେଉଛି ଯେ ଦଳରେ ସର୍ବେସର୍ବା ହେଉଛନ୍ତି ନବୀନ ଏବଂ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ନବୀନ ନିଜେ ମଙ୍ଗ ଧରିବେ, ନା କି ସେ ଆଉ କାହା ଉପରେ ଭରସା କରିବେ ବା ଅନ୍ୟ କୌଣସି ନେତାଙ୍କ ଜରିଆରେ ପ୍ରଚାର କରିବେ। ଦ୍ୱିତୀୟ କଥା ହେଉଛି, ଦଳ ଭିତରେ ଯେଉଁ ଅସନ୍ତୋଷ ରହୁଥିଲା ଯେ ନେତା ନବୀନଙ୍କୁ ସାକ୍ଷାତ କରିପାରୁନାହାନ୍ତି, ନିଜର କୋହ, ଅଭିମାନ, ଆକ୍ରୋଶ, ଅଭିଯୋଗ ଦଳର ସୁପ୍ରିମୋଙ୍କୁ ଅବଗତ କରିପାରୁନାହାନ୍ତି, ସେହି କ୍ଷେତ୍ରରେ ବିଜେଡି ବାର୍ତ୍ତା ଦେବାକୁ ଚାହିଁଛି ଯେ ନେତା ଏଣିକି ସିଧାସଳଖ ନବୀନ ବାବୁଙ୍କ ସହ ଆଲୋଚନା କରିଛନ୍ତି, ନିଜର ମତ ରଖିଛନ୍ତି। ଅର୍ଥାତ୍ ନେତା ଏବଂ ସୁପ୍ରିମୋଙ୍କ ଭିତରେ ଯେଉଁ ଗ୍ୟାପ୍ର କଥା କୁହାଯାଉଥିଲା ଏବଂ ଗୋଟିଏ କୋଟେରୀ ଗ୍ରୁପ ବିଜେଡିକୁ ପରିଚାଳନା କରିବା କଥା କୁହାଯାଉଥିଲା, ସେ ଅଭିଯୋଗରୁ କେମିତି ଦଳ ଓହରିବ, ସେଥିପାଇଁ ଏହି ପ୍ରୟାସ ହୋଇଥିବା କୁହାଯାଉଛି, ଯେଉଁଥିପାଇଁ ନବୀନ ପୁଣି ଆକ୍ଟିଭ ହେଉଛନ୍ତି। ସେପଟେ ପୂର୍ବରୁ ମୁଁ ଯାହା କହୁଥିଲି, ନବୀନଙ୍କ ଆଗରେ ଗୋଟିଏ ଉଦାହରଣ ରହୁଛି ଟିଏମସି କେମିତି କ୍ଷମତାଚ୍ୟୁତ ହେବା ପରେ ପୁରା ଭୁଷୁଡ଼ିବା ପାଇଁ ବସିଛି, କେମିତି ଦଳର ଅସ୍ତିତ୍ୱ ଲୀନ ହୋଇଯିବା ପାଇଁ ବସିଛି। ଏଣୁ ଏଭଳି ସ୍ଥିତିରେ ବିଜେଡି ରାଜ୍ୟରେ କଳେ ବଳେ କୌଶଳେ ବିଜେପିକୁ ମାତ୍ ଦେଇ ନିଜର ସ୍ଥିତାବସ୍ଥା ଜାହିର କରିବା ପାଇଁ ଉଦ୍ୟମ କରିବ। ଆଉ ଯଦି ଏଥିପାଇଁ ଉଦ୍ୟମ ହୁଏ, ତେବେ ନବୀନଙ୍କ ଚେହେରା, ନବୀନଙ୍କ ଭାବମୂର୍ତ୍ତି ହିଁ ଦଳ ପାଇଁ ସବୁଠାରୁ ବଡ଼ ଅସ୍ତ୍ର ବୋଲି କୁହାଯାଉଛି। କାହିଁକି ନା ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ପାଣ୍ଡିଆନଙ୍କ ଭୂମିକାକୁ ସାଧାରଣ ରାଜ୍ୟବାସୀ 2024ରେ ପ୍ରତ୍ୟାଖ୍ୟାନ କରିଛନ୍ତି। ବର୍ତ୍ତମାନ ଯେତେବେଳେ ସୁଜାତା କାର୍ତ୍ତିକେୟନ, ପାଣ୍ଡିଆନଙ୍କ ସ୍ତ୍ରୀ, ଦଳକୁ ଆସିବା ନେଇ ଚର୍ଚ୍ଚା ହେଉଛି, "ପାଣ୍ଡିଆନ ତୁମେ ଫେରି ଆସ" ସ୍ଲୋଗାନ ବିଜେଡିର ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି, ସେତେବେଳେ କିନ୍ତୁ ନବୀନ ବର୍ତ୍ତମାନ ସ୍ପଷ୍ଟ ସଂକେତ ଦେଇସାରିଛନ୍ତି ଯେ ଦଳରେ ଏଣିକି ଆଉ କାହା ଜରିଆରେ ପରିଚାଳନା କରାଯିବ ନାହିଁ, କୌଣସି କୋଟେରୀ ଗ୍ରୁପର ଅଭିଯୋଗ ଯେମିତି ସାମ୍ନାକୁ ଆସିବ ନାହିଁ। ନେତାଙ୍କ ଭିତରେ, ଜନତାଙ୍କ ଭିତରେ ଯେଉଁ ଅବିଶ୍ୱାସ ତିଆରି ହୋଇଥିଲା, ଯେଉଁ ଓଡ଼ିଆ ଅସ୍ମିତାକୁ ନେଇ ସନ୍ଦେହ ତିଆରି ହୋଇଥିଲା, ସେ ତମାମ ବାତାବରଣକୁ ଦୂରେଇ ରଖିବା ପାଇଁ ନବୀନଙ୍କର ଇଏ ଷ୍ଟ୍ରାଟେଜି ବୋଲି କୁହାଯାଉଛି, ଯେଉଁଥିପାଇଁ ନବୀନ ବେଳ ଥାଉ ଥାଉ ପୁଣି ଥରେ ଆକ୍ଟିଭ ମୋଡକୁ ଆସୁଛନ୍ତି ଆଉ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ଜିଲ୍ଲା ବୁଲି ଦଳର ସାଙ୍ଗଠନିକ ସ୍ଥିତି ସୁଧାରିବା ସହିତ ଲୋକମତକୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ବିଜେଡି ଆଉ ଦୁଇଟି ଦିଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୈଠକରେ ନେଇଛି। ପ୍ରଥମ ହେଉଛି ଏସ୍ଆଇଆର୍ ଏବଂ ଦ୍ୱିତୀୟ ହେଉଛି ମହିଳାଙ୍କ ସୁରକ୍ଷା। ଆମେ ଦେଖିଛୁ ଯେ ପଶ୍ଚିମବଙ୍ଗରେ କେମିତି ଏସ୍ଆଇଆର୍ରେ ଅନେକ ଭୋଟରଙ୍କ ନାଁ କଟିଗଲା ଏବଂ ଅଭିଯୋଗ ଆଜି ବି ହୁଏ ଯେ ଏସ୍ଆଇଆର୍ରେ ଟିଏମସିର ଅନେକ ଭୋଟର ବାଦ ପଡ଼ିଲେ, ଯେଉଁଥିପାଇଁ ଟିଏମସି ପରାଜିତ ହେଲା। ଏଣୁ ବର୍ତ୍ତମାନ ନବୀନ କହୁଛନ୍ତି ଯେ ଏସ୍ଆଇଆର୍ ଉପରେ ଦଳର ନେତା ତୀକ୍ଷ୍ଣ ନଜର ରଖନ୍ତୁ। ଦ୍ୱିତୀୟ କଥା ହେଉଛି ମହିଳାଙ୍କ ଅଧିକାର। 2000ରୁ 2024 ପର୍ଯ୍ୟନ୍ତ ବିଜେଡି କ୍ଷମତାରେ ରହିବା ପଛରେ ମହିଳା ଭୋଟ ବ୍ୟାଙ୍କର ବଡ଼ ସମର୍ଥନ ଥିଲା। ମିଶନ ଶକ୍ତି କଥା କୁହାଯାଉ କିମ୍ବା ଅଙ୍ଗନବାଡି କଥା କୁହାଯାଉ, ମହିଳାମାନଙ୍କୁ ଯେଉଁଭଳି ଢଙ୍ଗରେ ସୁଯୋଗ ଦେଇ ଭୋଟ ହାତେଇବାରେ ବିଜେଡି ସକ୍ଷମ ହେଉଥିଲା, ସେହି ମହିଳା ଭୋଟ ବ୍ୟାଙ୍କକୁ 2024 ମସିହାରେ ବିଜେଡି ଠାରୁ ବିଜେପି ଛଡ଼େଇ ନେଇଛି। ଏଣୁ ବର୍ତ୍ତମାନ ପୁଣି ଥରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ସେହି ମହିଳା ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ଆଣିବା ପାଇଁ ବିଜେଡିର ବଡ଼ ପ୍ଲାନ୍ ରହିଛି, ଯେଉଁଥିପାଇଁ ମହିଳା ସୁରକ୍ଷା ନାରା ଦେଇ ଦଳର ନେତା ଏବଂ କର୍ମୀ ତୃଣମୂଳ ସ୍ତରକୁ ଯିବା ପାଇଁ ପ୍ରୟାସ କରିବେ ବୋଲି ନବୀନ ନିର୍ଦ୍ଦେଶ ଦେଉଛନ୍ତି। ଏଣୁ ମୋଟାମୋଟି ଭାବରେ ଏହି ବୈଠକ ବା ପରାଜିତ ନେତାଙ୍କ ସହ ନବୀନଙ୍କ ସିଧାସଳଖ ବୈଠକ ନେତା ସୁପ୍ରିମୋଙ୍କ ଭିତରେ ଦୂରତା କମାଉଛି, ସର୍ବସାଧାରଣରେ ବା ଜନତାଙ୍କୁ ଗୋଟିଏ ବାର୍ତ୍ତା ଦେଉଛି ଯେ ନବୀନ ଏଣିକି ନିଜେ ମଙ୍ଗ ଧରିବେ ନିର୍ବାଚନର ପଞ୍ଚାୟତ ଏବଂ ପୌର କ୍ଷେତ୍ରରେ। ତୃତୀୟ କଥା ହେଉଛି, ଦଳର ସର୍ବେସର୍ବା ନବୀନ ଏବଂ ନବୀନ ହିଁ ଦଳର ପରିଚାଳନା ଭାର ସମ୍ଭାଳୁଛନ୍ତି। କୌଣସି କୋଟରୀ ଗ୍ରୁପର ଅଭିଯୋଗ, କୌଣସି ଅନ୍ୟ ନେତାଙ୍କର ଦବଦବାର ଅଭିଯୋଗ ଯେଭଳି ନ ଆସେ, ସେଥିପାଇଁ ମଧ୍ୟ ବିଜେଡି ତରଫରୁ ଉଦ୍ୟମ କରାଯାଇଛି, ଯେଉଁଥିପାଇଁ ଏହି ବୈଠକରେ ଗୋଟିଏ ଫ୍ରେମ୍ ନବୀନ ଏବଂ ନେତାଙ୍କ ଭିତରେ ଦେଖିବାକୁ ମିଳୁଛି। ଆଉ ଏସବୁ ଭିତରେ ନବୀନ ଯେତେବେଳେ ଜିଲ୍ଲା ବୁଲିବା ଆରମ୍ଭ କରୁଛନ୍ତି, ପ୍ରକୃତରେ 2024 ପରେ ବିଜେଡିରେ ଯେଉଁ ଦ୍ୱନ୍ଦ୍ୱ, ଯେଉଁ ଅନ୍ତଃକନ୍ଦଳ, ଯେଉଁ ବିଦ୍ରୋହ ତିଆରି ହେଉଛି, ତାହାକୁ ପ୍ରଶମିତ କରିବାରେ ସେ ସକ୍ଷମ ହେବେ, ଦଳକୁ ତୃଣମୂଳ ସ୍ତରରେ ପୁଣି ସଜାଡ଼ି ପାରିବେ। ପ୍ରକୃତରେ ନବୀନଙ୍କର ପ୍ରଚାର ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଭୋଟରକୁ ସେତିକି ପ୍ରଭାବିତ କରିବ, ପୂର୍ବ ଭଳି ବିଜେଡି ସପକ୍ଷରେ ମହିଳା ଭୋଟ ବ୍ୟାଙ୍କ ଫେରି ଆସିପାରିବ, ଏ ତମାମ ଦିଗ ଉପରେ ସମୟ ହିଁ ଉତ୍ତର ଦେବ ଏବଂ ରାଜନୈତିକ ଗୋଟି ଚାଳନା ଆଗକୁ କ'ଣ ହେଉଛି, ତାର ଅପଡେଟ୍ ମଧ୍ୟ ଆମେ ଆପଣଙ୍କୁ ଦେବୁ। ତେବେ ଏଥିପାଇଁ ନ୍ୟୁଜ୍ ରୁମ୍କୁ ସୋସିଆଲ ମିଡିଆ ସାଇଟ୍ ୟୁଟ୍ୟୁବ୍ ଓ ଫେସବୁକ୍ରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଉ ଓଡ଼ିଶାର ରାଜନୀତିରେ ବଦଳୁଥିବା ଏହି ଦୃଶ୍ୟପଟ ଏବଂ ବିଜେଡିର ଗୋଟି ଚାଳନାକୁ ନେଇ ଯଦି ଆପଣଙ୍କ ଭିତରେ କୌଣସି ପ୍ରତିକ୍ରିୟା ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ରହୁଛି, ନମସ୍କାର।